ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦି ଦିବିସତ୍ ବୃନ୍दैର ମନ୍ଦାଦରା ଧାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣି ସନ୍ଦସୀତେନ୍ଦୀବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ, ମହାବେଦୀ
ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି ହରି।
ମହାବାହୁ ପ୍ରଭୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଅବଲୋକରା ମହାପ୍ରଭୁଙ୍କର ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଅପାର କରୁଣାରୁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଯିଏ ସନ୍ଦର୍ଶନ କରେ, ଇହ ଜନ୍ମ ପୂର୍ବ ଜନ୍ମର ସମସ୍ତ ପାପ ତାପ ସବୁ ଧ୍ୱଂସ ହେଇଯାଇଥାଏ।
ସାନ୍ତେ। ଶାନ୍ତି, ଧ୍ୱଂସ ହେଇଯାଏ ଆଉ।
ଆରେ ଏ ଅବଲୋକରା, ଭାବରେ ମିଳନ୍ତି ହରି ତର୍କେ ବହୁ ଦୂର।
ସାନ୍ତେ।
ଯୋଉଠି ଭାବ ଥାଏ ଭଗବାନ ତା ପାଖରେ ଥାନ୍ତି।
ନିଶ୍ଚୟ ନା।
ଆଉ ମନେ ରଖ ବାପା, ଯୋଉଠି ଭାବ ନଥାଏ, ଯୁକ୍ତି ଥାଏ, ତର୍କ ଥାଏ, ଭଗବାନ ସେଠୁ ଦୂରକୁ ପଳେଇଥାନ୍ତି।
ଦୂରେଇ ଯାଆନ୍ତି ଆଉ।
ଏଁ?
ଶାନ୍ତି।
କାହିଁ କହୁଛି ରେ?
କାରଣ
ଇଏ ମହାପ୍ରଭୁଙ୍କର ଯୋଉ ମହାଲୀଳା ଚାଲିଛି ବର୍ତ୍ତମାନ,
ଶାନ୍ତି,
ଆଗକୁ ଆସୁଛି ଶ୍ରୀ ଗୁଣ୍ଡିଚା
ରଥଯାତ୍ରା।
ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱ ଯୋଉ ଯାତ୍ରା ଦେଖିବା ପାଇଁ ଅନେଇଥାଏ, ଆଗକୁ ଆସୁଛି ସେ ଯାତ୍ରା।
ଶାନ୍ତି।
ହେ ମୋର ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନେ, ସବୁ ଆପଣମାନେ ଘରେ ବସିକି ଶୁଣୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କଥା ଓ ଗାଥା। ଅନେକ ଭକ୍ତମାନଙ୍କର କଥାର ସମଷ୍ଟିକୁ ନେଇ ଆମେ ଆପଣମାନଙ୍କ ଆଗରେ ଥୋଇଛୁ ଆମମାନଙ୍କର ଦେବ ବାଣୀ। ଏ ବାପାମାନେ, ମା ମାନେ, ଅବଲୋକରା ମନ ଦେଇକି ଶୁଣ।
କହୁନାହାନ୍ତି।
ଆଜି ମଧ୍ୟ ଜଣେ ଅଦ୍ଭୁତ ଭକ୍ତଙ୍କର ଅଦ୍ଭୁତ କର୍ମ, ବିଚିତ୍ର କର୍ମା ଭଗବାନ କି କର୍ମ କରିଛନ୍ତି ଆଜି ମଧ୍ୟ ଆଲୋଚନା କରିବା। ଏ ଅବଲୋକରା ଶୁଣ, ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ତିଳଛ ମହାପାତ୍ର।
ସାନ୍ତେ। ତିଳଛ ମହାପାତ୍ର।
ମନ ଦେଇକି ଶୁଣ।
ଶାନ୍ତି।
ତିଳଛ ମହାପାତ୍ର। ଇଏ ତିଳଛ ମହାପାତ୍ର ଇଏ ସକାଳରୁ ରାତି ଶୋଇବା ପର୍ଯ୍ୟନ୍ତ ତାଙ୍କର କାମ ହଉଛି ଗୋଟିଏ, ପ୍ରଭୁଙ୍କର ସେବା। ତା ଛଡ଼ା ଆଉ କିଛି ବି ଜାଣନ୍ତିନି। ଖାଲି ସେତିକି ନୁହଁ, ଏ ଯୋଉ ତିଳଛ ମହାପାତ୍ର ଇଏ ସବୁବେଳେ ଗୀତା ଭାଗବତ ପଢ଼ନ୍ତି, ଧର୍ମ କାର୍ଯ୍ୟରେ ସବୁବେଳେ ମନ, ଅନାଥ ଆତୁର ଦୀନ ଭିକାରୀଙ୍କୁ ଭୋଜନ ଦବା, ଯେତିକି ପୁଣ୍ୟ କାମ ସବୁଗୁଡ଼ିକ ତିଳଛ ମହାପାତ୍ର କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତିଳଛ ମହାପାତ୍ର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କେମିତି ପ୍ରଭୁଙ୍କର ସେବା କରିବି।
ସାନ୍ତେ,
ଯେମିତି ବାପ ବୁଢ଼ାଟି ଅକର୍ମଣ୍ୟ ହେଇକି ପଡ଼ିଗଲା ପରେ ପୁଅ ଝିଅଙ୍କର ବୋହୂଙ୍କର କର୍ତ୍ତବ୍ୟ ଯେମିତି, କ'ଣ ଚାହୁଁଛନ୍ତି ସିଏ, କୋଉ ସେବା ଚାହୁଁଛନ୍ତି?
ଜଗା ପୁଅ ଯିଏ ସେମିତିଆ କରିବ ନା।
ହେଲା, ଇଏ ତିଳଛ ମହାପାତ୍ର ଯେମିତି ମହାପ୍ରଭୁଙ୍କର ଏଇଟା ହେଲେ ହବ କି, ଏଇ ସେବାଟା ଦରକାର କି, ଯେତିକି ସେବା ତିଳଛ ମହାପାତ୍ର ସବୁ ସେବା ଗୁଡ଼ିକ କରନ୍ତି ମହାପ୍ରଭୁଙ୍କର।
ସାଆନ୍ତେ।
ମନେ ରଖ କେମିତି ଏତେ ସେବା। ଆଉ ଭଗବାନ ନିଜେ କହିଛନ୍ତି ବାପା, କଣ ସେବା ଓଲଟେଇ ଦେଲେ ବାସି।
ବାସି।
ଯିଏ ସେବା କରିବ ଜୀବନ ସାରା ସିଏ ମହ ମହ ବାସୁଥିବ।
ନିଶ୍ଚୟ ନା।
ଆରେ ସତରେ ଏ କଥା। କଣ କଣ ସେବା କରନ୍ତି ଜାଣିଛୁ?
ସାଆନ୍ତେ।
ଦାଢ୍ୟତା ଭକ୍ତି ବହିରେ ଭକ୍ତ କବି ବଳରାମ ଦାସ କେଡ଼େ ସୁନ୍ଦର କଥା କହିଛନ୍ତି ଶୁଣ। କଣ ସେବା କରନ୍ତି? କଣ ସେବା?
କଣ ସେବା?
ଏଥିନି ଦେବ ସେବା ବିନେ ଅନ୍ୟ ନ ଜାଣେ ତାର ମନେ। ଆହା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପାହାନ୍ତି ଅବକାଶ ଠାରୁ ପ୍ରଭୁଙ୍କ ପହଡ଼ ସେବାରୁ, ଏଥି ମଧ୍ୟରେ ସେବା ଯେତେ କରୁ ଯେ ଥାଇ ନିତ୍ୟେ ନିତ୍ୟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସବୁବେଳେ ସେବା କରନ୍ତି ତିଳଛ ମହାପାତ୍ର। ଆଉ କଣ କରନ୍ତି ନା, ସେ ପୁଣି ନିଶି ଦିବସରେ ମନ ବଚନ କର୍ତ୍ତବ୍ୟରେ ସେବକ ସେବି ଥାଇ ତାଙ୍କୁ ନ ଜାଣେ ଅନ୍ୟ ଦେବତାଙ୍କୁ, କେବଳ ପ୍ରଭୁ ଦାରୁ ବ୍ରହ୍ମ ଏଥୁ ନ ଜାଣେ ଅନ୍ୟ କର୍ମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ସବୁବେଳେ ସେବା କରନ୍ତି ତିଳଛ ମହାପାତ୍ର।
ଗୋଟିଏ କାମ ତ କେବଳ ସେବା, ପ୍ରଭୁଙ୍କ ସେବା।
ପ୍ରଭୁଙ୍କ ସେବା।
ଶାନ୍ତି।
ସେ ଭଲ ଭାବରେ ଜାଣିଛନ୍ତି ଆଙ୍କୁ ଛାଡ଼ିଲେ ଆଉ ଦୁନିଆରେ ପ୍ରଭୁ ନାହାନ୍ତି।
ଗତି ମୁକ୍ତି କିଛି ନାହିଁ ଆଉ।
ଗତି ମୁକ୍ତି ଦାତା, ସବୁ ଦାତା, ବ୍ରହ୍ମା ଦାତା, ସୁର ତରୁବର ଶଙ୍କର ରତ୍ନ ଦାତା, ବିଦ୍ୟା ଦାତା, ସରସ କବିତା ଭୋଗ ଦାତା, ଭବାନୀ ଚନ୍ଦ୍ର ଦାତା, ନୟନ ସୁଖକର ସୂର୍ଯ୍ୟ ଦାତା, ସୁଧାଂଶୁ ସକଳ ଦାତା, ସର୍ବସୁରଗଣା ମୁକ୍ତିଦାତା ମୁରାରୀ।
ବଡ଼ମା ମାନେ ବୁଝିପାରୁଛନ୍ତି।
କେବଳ ଏତିକି ଜାଣିଛନ୍ତି ମୁକ୍ତି ପ୍ରଦାନକାରୀ ହେଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ନୀଳ ଜିମୂତ କଳେବର। ସବୁବେଳେ ସେବା କରନ୍ତି, ସବୁବେଳେ ସେବା କରନ୍ତି, ସେବା ଛଡା କିଛି ନାହିଁ।
ସାଆନ୍ତେ।
ଦିନକର କଥା ଶୁଣୁ, ମନ ଦେଇକି ଶୁଣୁ।
କହୁନାହାନ୍ତି।
ସେତେବେଳେ ରାଜା ଥାନ୍ତି ପ୍ରତାପରୁଦ୍ର ଦେବ। ନିୟମ ଥିଲା କଣ?
କଣ?
ରାଜା ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିବେ, ରାଜା ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିବେ, ପୁରୀର ରଜା ଯେତେବେଳେ ଦୁନିଆ ସଂସାର ରଜାଙ୍କ ସାମ୍ନାକୁ ଆସିବେ, ସେତେବେଳେ ଜଗନ୍ନାଥଙ୍କ ମୁଣ୍ଡରେ ଯୋଉ ଫୁଲ ମାଳଟି ଥିବ, ଇଏ ଫୁଲ ମାଳଟି ଦିଆଯାଏ ରାଜାଙ୍କୁ, ମହାରାଜାଙ୍କୁ ଦିଆଯିବ। ଏଇଟା ହଉଛି ନିୟମ, ଛଡା ଫୁଲ ଦିଆଯିବ।
ପରମ୍ପରା ରହିଛି ଆଉ।
ସେଦିନ ଯେତେବେଳେ ପ୍ରତାପରୁଦ୍ର ଦେବ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚାରିଆଡେ କୋଳାହଳ ପଡିଗଲା, ରାଜା ବିଜେ କରୁଛନ୍ତି, ରାଜା ବିଜେ କରୁଛନ୍ତି।
ଶାନ୍ତି।
ଯିଏ ଯାହାର ସେବା ଠିକ ଠିକ ସବୁ କରିବା ଆରମ୍ଭ କରିଦେଲେ, ରାଜା ଆସୁଛନ୍ତି। ସମସ୍ତେ ନିଜ ନିଜ ସେବାରେ ଲାଗି ପଡ଼ିଲେ, ତୟାର ହେଇଗଲେ ରାଜା ଆସୁଛନ୍ତି ବୋଲି। ଠିକ ଏତିକି ବେଳେ ଆରେ ତିଳଛୁଆ ମହାପାତ୍ର ଦେଖିଲେ ଯେ ଜଗନ୍ନାଥଙ୍କ ମୁଣ୍ଡରୁ ତ ଫୁଲମାଳ ରାଜାଙ୍କୁ ଦବା କଥା, କିନ୍ତୁ ମହାପ୍ରଭୁଙ୍କ ମୁଣ୍ଡରେ ତ ଫୁଲମାଳ ନାହିଁ, ଫୁଲମାଳ ତ ଲାଗି ହେଇନି ଏପର୍ଯ୍ୟନ୍ତ।
ନା ତ।
କଣ କରିବା? ମହାରାଜା ଆସିଲେ ତ ତାଙ୍କୁ ତ ଫୁଲମାଳ ଟିକେ ଦବାକୁ ପଡିବ ନା, କଣ କରିବା? ତିଳଛ ମହାପାତ୍ର ଚିନ୍ତା କଲେ, ହାତ ଯୋଡି ମନ ଭିତରୁ ଚିନ୍ତା କଲେ, ଠାକୁରେ ରାଗ କରିବନି, ଠାକୁରେ ଅଭିମାନ କରିବନି, ମୁଁ ମତେ ବଞ୍ଚେଇବା ପାଇଁ, ସମସ୍ତଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ଭୁଲ କାମ କରିବାକୁ ଯାଉଛି, ରାଗ କରିବନି। ଏଇଆ କହିକି କଲେ କଣ, ଆଖିରେ ଟିକେ ଲୁହ ଛଳ ଛଳ ହେଇ ଆସିଲା। ନିଜ ମୁଣ୍ଡରେ ଯୋଉ ଫୁଲମାଳଟି ଗୁଡେଇକି ପିନ୍ଧିଥିଲେ, ଇଏ ଫୁଲମାଳଟି ନିଜ ମୁଣ୍ଡରୁ ଖୋଲି ନେଇକି ଜଗନ୍ନାଥଙ୍କ ମୁଣ୍ଡରେ ଲଗେଇ ଚଢେଇ ଦେଲେ। ଚଢେଇ ଦେଇକି ଭାବୁଛନ୍ତି ତିଳଛ ମହାପାତ୍ର, ସମସ୍ତେ କହନ୍ତି କୁଆଡେ ଛଡା ଫୁଲ ଠାକୁରଙ୍କୁ ଲାଗି କରାଯାଏନି, କିନ୍ତୁ ଠାକୁରେ ମୁଁ ମୋ ମୁଣ୍ଡର ପିନ୍ଧିଥିବା ଫୁଲକୁ ତମ ମୁଣ୍ଡରେ ଚଢେଇ ଦେଲି।
ରାଗିବ ମୋ ଉପରେ ନା? ରାଗ ଠାକୁରେ, କଣ କରିବି, ମୋର ଉପାୟ କିଛି ନାହିଁ ନା।
ମୁଁ ନିରୁପାୟ ଆଉ।
ଆଉ ହଁ, ପୁଅ ବାପାକୁ ବାପା ବୋଲି ଡାକେ, ବାପା କଣ ତା ପୁଅକୁ କେବେ ବାପା ବୋଲି ଡାକେନି?
ମଲା ଡାକେ ନା।
ବାପା କଣ କହେନି ତା ପୁଅକୁ, ବାପାରେ ଟିକେ ଶୁଣିଲୁ ମୋ କଥା, କହେନି?
କହନା ଆଜ୍ଞା।
ତେଣୁ ହେ ଠାକୁରେ, ତମେ ଗତିମୁକ୍ତି ଦାତା, ମୁଁ ଜାଣିଛି ଭଲ କି ତମେ ଓପର ଦେଖନି, ତମେ ଭିତର ଦେଖ। ତମେ ବାହାର ଦେଖନି, ତମେ ହୃଦୟ ଦେଖ। ତମେ ଅନ୍ତରକୁ ଚିହ୍ନ ବୋଲି ତମର ନାମ ହଉଛି ଅନ୍ତର୍ଯାମୀ, ଭାବକୁ ବୁଝିପାର ବୋଲି ତମେ ହଉଛ ଭାବଗ୍ରାହୀ। ହେ ପତିତ ତାରଣ, ହେ ପତିତ ପାବନ, ଅପରାଧ କରୁଛି ସାନ୍ତେ, ରାଗ କରିବନି, ଅଭିମାନ କରିବନି। ମୁଣ୍ଡରୁ ଫୁଲମାଳଟାକୁ ଖୋଲି ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ ଫୁଲମାଳଟି ଗୁଡେଇ ଦେଲେ। ମହାରାଜ ବିଜେ କଲେ। ଅବଲୋକରା।
ସାଆନ୍ତି।
ମହାବାହୁଙ୍କ ସାମ୍ନାରେ ମହାରାଜ ଏମିତି ହାତ ଯୋଡ଼ି ପ୍ରତାପ ରୁଦ୍ର ଦେବ ଠିଆ ହେଲେ। ଡାକିଲେ, ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ, କଣ କହିଲେ?
ହେ ବଳିଆର ଭୁଜ। ସାଆନ୍ତେ।
କହିଲେ, ଶାଳଗ୍ରାମ ଶିଳା ଶୁଦ୍ଧ, ଶାଳଗ୍ରାମ ଶିଳା ଶୁଦ୍ଧ, ଶଙ୍ଖ ଚକ୍ର ପଶୋଭିତ, ସୁରାସୁର ସଦା ସେବ୍ୟ ତାଙ୍ଗ ବନ୍ଦେ ସାଧୁ ବଲ୍ଲଭ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ଶାଳଗ୍ରାମ, ଲକ୍ଷେ ଶାଳଗ୍ରାମ ଶିଳାକୁ ମାଡ଼ି ବସିଛନ୍ତି ଯୋଉ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଜନ ଶରଣ ପ୍ରଭୁ, ତମେ ହିଁ ସେହି। ମହାରାଜ ପ୍ରତାପ ରୁଦ୍ର ଦେବ ହାତ ଯୋଡ଼ି ଠିଆ ହେଇ ଏତିକି ଡାକୁଛନ୍ତି। ଆଉ ଗୋଟେ ଶ୍ଲୋକ କହୁଛି, କଣ କହିଲେ? କହିଲେ, ଠାକୁରେ, ନାରାୟଣ ନିରାକାର ନର ବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତାଙ୍ଗ ବନ୍ଦେ ନରକାନ୍ତକ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଡାକିଲେ, ପ୍ରଭୁ ଠାକୁରେ, ତୁମେ ହିଁ ଭରସା ସାନ୍ତେ।
ପ୍ରଭୁ,
ତମ ମୁଣ୍ଡରେ ମୁଁ ଗୁଡେଇ ଦେଲି।
ଦେଲି।
ଯେତେବେଳେ ଏତିକି କହିଛନ୍ତି ନା, ପ୍ରତାପ ରୁଦ୍ର ଦେବ ହାତ ଯୋଡ଼ିକି ଯେତେବେଳେ ଠିଆ ହେଇଛନ୍ତି, ତମ ମୁଣ୍ଡରେ ଗୁଡେଇ ଦେଇଥିବା ଫୁଲମାଳ ମୁଁ ଦଉଛି ବୋଲି ଏତିକି ମନ ଭିତରେ ଭାବି ତିଳଛ ମହାପାତ୍ର ପ୍ରଭୁଙ୍କ ମୁଣ୍ଡରୁ ଫୁଲମାଳଟାକୁ ଆଣି ମହାରାଜଙ୍କୁ ବଢେଇ ଦେଲେ, ନିଅନ୍ତୁ ଆଜ୍ଞା। ମହାରାଜ ଆନନ୍ଦ ସହିତ ଆଦର ସହିତ ପ୍ରଭୁଙ୍କର ପ୍ରସାଦ ବୋଲି ଜ୍ଞାନ କରି ହାତରେ ଧରି ନିଜ ଉଆସକୁ ଫେରିଗଲେ। ଏ ଅବଲୋକରା।
ସାଆନ୍ତେ।
ଉଆସରେ ଯେତେବେଳେ ଜଗନ୍ନାଥଙ୍କ ଫୁଲମାଳଟିକୁ ଏମିତି ଦେଖନ୍ତି, କଣ ଦେଖିଲେ ଜାଣିଛୁ ନା?
ସାଆନ୍ତେ।
ତା ଭିତରେ ଗୁଡ଼ିଏ ଲମ୍ବା ଲମ୍ବା ବାଳ ସବୁ ଲାଗିଛି ତା ଭିତରେ।
ସାଆନ୍ତେ, ଭାଷା ହାର୍ଡ ହେଇଯାଉଛି।
ତିଳଛ ମହାପାତ୍ରଙ୍କ ମୁଣ୍ଡରେ ସବୁ ଲମ୍ବା ଲମ୍ବା ବାଳ ଥିଲା ତ।
ସାଆନ୍ତେ।
ଇଏ ଯେତେବେଳେ ଫୁଲମାଳଟାକୁ ଗୁଡେଇଥିଲେ, ତିଳଛ ମହାପାତ୍ର ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡରେ ତରତରିକି ଥୋଇଦେଲେ, ଗୁଡ଼ିଏ ଲମ୍ବା ଲମ୍ବା ବାଳ ତା ଭିତରେ ଲାଗିଛି ଫୁଲମାଳରେ।
ସାଆନ୍ତେ।
ରାଜା ଅନେଇଲେ ଫୁଲମାଳଟିକୁ ଧରି, ଡାକିଲେ ପଦେ, କହିଲେ, ତିଳଛ ମହାପାତ୍ର ଶୁଣିବ? ତିଳଛ ମହାପାତ୍ର ଠିଆ ହେଲେ, ଆଜ୍ଞା ମଣିମା। କହିଲେ, ମତେ କହିଲ, ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ କେବେଠୁ ବାଳ ଉଠିଲାଣି?
ସେଇ ତ ସୁଦୁ ତ ଟାଙ୍ଗରା ଭୁଇଁଟା।
କେବେଠୁ ବାଳ ଉଠିଲାଣି ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ?
ଏ ଫୁଲରେ କୁଆଡୁ ଏଗୁଡ଼ା ଆଇଲା?
ତିଳଛ ମହାପାତ୍ର ଅନେଇକି କହିଲେ, ଠାକୁର ଆପଣ ଜାଣିନାହାନ୍ତି ମହାରାଜ, ଦାଢ୍ୟତା ଭକ୍ତି ରୂପ ଦୁଟିଏ କଣ? ଏବେ ହିଁ ଶୁଣ ହେ ନରେଶ ଗୋବିନ୍ଦ, ହେଲାଣି ପ୍ରଭୁ ମୁଣ୍ଡେ କେଶ ଗୋବିନ୍ଦ, ଆଜ ଯାଏ କି ଦଣ୍ଡ ଧର ଗୋବିନ୍ଦ, ତୁମ୍ଭଙ୍କୁ ନୋହିଛି ଗୋଚର ଗୋବିନ୍ଦ। ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ କଣ କହିଲ ତମେ? ରାଜା ପ୍ରତାପ ରୁଦ୍ରଦେବ ଆଶ୍ଚର୍ଯ୍ୟ ହେଇ କହିଲେ, କଣ କହିଲେ ତମେ ତିଳଛ ମହାପାତ୍ର?
ମହାପାତ୍ର କଣ କହିଲ?
ଜଗନ୍ନାଥଙ୍କ ମୁଣ୍ଡରେ କେଶ ହେଲାଣି?
ମୁଁ ତ କାହିଁ ଦିନେ ଦେଖିନାହିଁ।
ଏତେ ଦିନ ଯିବା ଭିତରେ ମୁଁ ଦେଖିନି। ଓଡ଼ିଶା ସାରା ଲୋକ, ଭାରତ ସାରା ଲୋକ, ପୃଥିବୀ ସାରା ଲୋକ, ଦେବତା ମାନେ, ପାତାଳର ନାଗମାନେ, ଦେବ ଗନ୍ଧର୍ବ ନର ଭୂରିଶ୍ରବାଶ୍ରମ ଯେତିକି କେହି ଦେଖି ନାହାନ୍ତି ପ୍ରଭୁଙ୍କ ମୁଣ୍ଡରେ କେଶ ହବା।
ତମେ ଜବରଦସ୍ତି କହୁଛ ମୁଣ୍ଡରେ କେଶ ହେଇଛି।
ତମେ କହୁଛ କେଶ ହେଇଛି। ତିଳଛ ମହାପାତ୍ର, ହଁ ଆଜ୍ଞା, ଆପଣ ଜାଣିନାହାନ୍ତି ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ପରା। କହିଲା, ପୁଣି କହୁଛ କେଶ ଅଛି?
ବଡ ଠେସା ଲୋକ।
ନା, ହଁ, କେଶ ଅଛି ଆଜ୍ଞା। ଏଇଠି ପ୍ରତାପ ରୁଦ୍ର ଦେବ କହିଲେ, ଠିକ ଅଛି, ଯଦି କହୁଛ ତମେ ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି, ତାହେଲେ ଶୁଣ, ଯେବେ ପ୍ରଭୁଙ୍କ ଶିରେ କେଶ ଗୋବିନ୍ଦ ଦେଖାଇ ଦେବଟି ଅବଶ୍ୟ ଗୋବିନ୍ଦ, ତେବେଟି ତୁମ୍ଭର କୁଶଳ ଗୋବିନ୍ଦ, ନୋହିଲେ ରାଜ୍ୟ ଛାଡି ଚହଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ହରି ହରି।
ରଙ୍ଗ ଗୋବିନ୍ଦ।
ଯଦି କହୁଛ ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି, ଏ ତିଳଛ ମହାପାତ୍ରେ, ଆସନ୍ତା କାଲି ସକାଳେ ମୁଁ ମନ୍ଦିରକୁ ଯିବି, ମତେ ଦେଖେଇଦବ ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ବୋଲି।
ସେଇ
ତିଳଛ ମହାପାତ୍ର କହିଲା, ହଁ ଆଜ୍ଞା, ମହାପାତ୍ରେ କହିଲେ ମୁଁ ଦେଖେଇଦେବି ଆଜ୍ଞା, ଦେଖେଇଦେବିନି, ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ପରା।
ବଡ ଠେସା ଲୋକ।
ମୁଁ ଦେଖେଇଦେବି, ମୁଁ ଦେଖେଇଦେବି, ଆପଣ ମନ୍ଦିରକୁ ଆସନ୍ତୁ, ମୁଁ ଦେଖେଇଦେବି। ଯେତେବେଳେ ଏତିକି କହିଲେ, ପ୍ରତାପ ରୁଦ୍ରଦେବ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ କହୁଛନ୍ତି? ହଉ ଠିକ ଅଛି, କାଲି ସକାଳୁ ଗଲେ କଥା ହବା।
ପ୍ରମାଣ ଦବ ତ ଦବ, ନହେଲେ ରାଜ୍ୟ ଛାଡି ଯିବ।
ଆଉ ଘରକୁ ଫେରିଲେନି, ମନ୍ଦିର ସାମ୍ନାରେ ଠିଆ ହେଇଛନ୍ତି ତିଳଛ ମହାପାତ୍ର, ହାତକୁ ଯୋଡ଼ିଛନ୍ତି କାଳିଆ ସାନ୍ତଙ୍କୁ ଅନେଇ, ହେ ଠାକୁରେ, ହେ ମହାପ୍ରଭୁ, ତମକୁ ନ ପଚାରିକି କେଡ଼େ ବଡ଼ କଥାଟେ ତମ ନାଁରେ କହିଦେଲି ଠାକୁରେ, ତମକୁ ଜଣେଇନି ମୁଁ, ତମକୁ ମୁଁ ପଚାରିନି, କିନ୍ତୁ ତମ ନାଁରେ କେଡ଼େ ବଡ଼ କଥାଟେ, କେଡ଼େ ବଡ଼ କଥାଟେ କହିଦେଲି ସାନ୍ତେ। ଏତିକି କହି ତିଳଛ ମହାପାତ୍ର ହାତ ଯୋଡ଼ି ସେଇଠି ଘୁମେଇ ପଡ଼ିଲେ। ଯେତେବେଳେ ଘୁମେଇ ପଡ଼ିଛନ୍ତି ନା, ତନ୍ଦ୍ରା ଆସିଯାଇଛି, ନିଦ୍ରା ଆସିଯାଇଛି। ଏଇଠି ମହାପ୍ରଭୁ ସ୍ୱପ୍ନରେ ଡାକିଛନ୍ତି ତିଳଛ ମହାପାତ୍ରଙ୍କୁ। ଡାକିଲେ, ମହାପାତ୍ରେ। ତିଳଛ ମହାପାତ୍ର ଯେମିତି କାନେଇଲା ଭଳିଆ ଶୁଣୁଛନ୍ତି। ମହାପ୍ରଭୁ ଡାକିଲେ, କହିଲେ ଶୁଣ। ହାତ ଯୋଡ଼ିଛି ଯେମିତି ସ୍ୱପ୍ନରେ ହାତ ଯୋଡ଼ି ଯାଉଛନ୍ତି ତିଳଛ ମହାପାତ୍ରେ, ମହାପ୍ରଭୁ ଜଗନ୍ନାଥ ଡାକୁଛନ୍ତି। କଣ କହିଲେ? ବୋଇଲେ ଶୁଣରେ ଭକତ ଗୋବିନ୍ଦ, ତୁ କିମ୍ପା ଚିନ୍ତା କରୁଛି ତ ଗୋବିନ୍ଦ, ମୋ ପରା ପ୍ରଭୁ ସେବା କରି ଗୋବିନ୍ଦ, ଆନ ଛାରକୁ କିମ୍ପା ଡରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାପ୍ରଭୁ ସ୍ୱପ୍ନରେ କହୁଛନ୍ତି, ଆରେ ମୋ ସେବା ଯିଏ କରେ ସିଏ ସଂସାରରେ କାହାକୁ ଡରେ? ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି
ଚଉବାହାକୁ।
କାହାକୁ ଡରୁଛୁ ତୁ? ଏ ମହାପାତ୍ରେ ଶୁଣ, ମହାପ୍ରଭୁ କହିଲେ, କଣ କହିଲେ? ମୁଁ ଥିଲେ ନୀଳାଚଳେ ବସି ଗୋବିନ୍ଦ, କି କରିପାରେ ରାଜା ଆସି ଗୋବିନ୍ଦ, କୋଟିଏ ନୃପତି ଅଇଲେ ଗୋବିନ୍ଦ, କି କରିପାରେ ତୋର ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ରାଜା ଯଦି ଆସନ୍ତି ତୋର କେହି କିଛି କ୍ଷତି କରିପାରିବେନି, ମନେ ରଖ ମହାପାତ୍ରେ। କେହି ତୋର କିଛି କ୍ଷତି, ମୁଁ ଅଛି ନା। ଆଉ ଗୋଟିଏ କଥା ଶୁଣ, କଣ କହିଲେ? ଆବର କହୁ ଅଛି ତୋତେ ଗୋବିନ୍ଦ, ତୁ ଡରୁ ଜହିର ନିମନ୍ତେ ଗୋବିନ୍ଦ, ମୁଁ ତ ମନ୍ତରେ ଲଣ୍ଡା ନୁହେଁ ଗୋବିନ୍ଦ, ତୋ ମନେ କିମ୍ପା କରୁ ଭୟେ ଗୋବିନ୍ଦ, କେଶ କି ନାହିଁ ମୋର ମାଥେ ଗୋବିନ୍ଦ, ଦିଶଇ ନାହିଁ କି ନା ତୋତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରି ହରି।
ହେ ଲୀଳାମୟ।
ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ମୁଁ ଲଣ୍ଡା କିରେ? ତୁ ଭାବୁଛୁ ମୋ ମୁଣ୍ଡରେ କେଶ ନାହିଁ ବୋଲି ମୁଁ କଣ ଲଣ୍ଡା?
ମହାପାତ୍ର, ତମେ ଭାବୁଛ କି ମୁଁ ଲଣ୍ଡା ନୁହେଁ?
ଆରେ ମୋ ମୁଣ୍ଡ ଶୁଣ ମହାପାତ୍ରେ, ମୋ ମୁଣ୍ଡରେ କେଶ ଅଛି, କିନ୍ତୁ ତମେ କେହି ଦେଖିପାରୁନ। କାହିଁକି ସନ୍ତ ତୁଳସୀ ବାବା କହିନାହାନ୍ତି କଣ? ସବୁ ଅଛି, କିଛି ନାହିଁ।
ନାହିଁ।
କଣ? ବିନୁ ପାଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମା କରଇ ବିଧି ନାନା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ପାଦ ନାହିଁ ଚାଲେ, ହାତ ନାହିଁ, ସଂସାରର ସବୁ କର୍ମ କରେ, ଆଉ ଆନନ ରହିତ
ସେଇ
ଆନନ ରହିତ ସକଳ ରସ ଭୋଗୀ।
ଏ ଲୀଳାମୟ।
ବିନୁ ବାନି ବାକା ତାତ ମହାଯୋଗୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ତୋ ବଡ଼ା ଯୋଗୀ। ଏ ମହାପାତ୍ରେ, ମୋ ମୁଣ୍ଡରେ କେଶ ଅଛି, ଚିନ୍ତା କାହିଁ କରୁଛୁ? ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଁଲା, ପ୍ରତାପ ରୁଦ୍ର ଦେବ ଆସିକି ପହଞ୍ଚିଗଲେ। ତିଳଛ ମହାପାତ୍ର ପାଛୋଟି ଆଣିଲେ, ଆସନ୍ତୁ ମଣିମା। ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ଅନେଇଲେ ତିଳଛ ମହାପାତ୍ର, କଣ ଦେଖିଲେ? ଲମ୍ବିଛି କେଶଗୁଚ୍ଛ, ଲମ୍ବିଛି କେଶଗୁଚ୍ଛ। ମନେ ମନେ ଭାବିଲେ, ଇଏ ମହାପାତ୍ର ବୋଧେ କାଲି ରାତିରେ ଜଉ ଫଉ ଅଠା ଫଟା ଦେଇକି କଣ ବୋଧେ ଲଗେଇ ଲୁଗା ଦେଇଛି ବୋଧେ, ନହେଲେ
ଗୋଟେ ସେଟ୍ କରିଦେଇଛି ଆଉ। ବୈଦିଆ ଲୋକ ଅଠା ଫଟା ମାରି।
ଏମିତି ଚିନ୍ତା କରି କେରେ କେଶକୁ ଧରି ଜଗନ୍ନାଥଙ୍କର ରାଜା ଏମିତି ଟାଣିଦେଲେ, ରକ୍ତ ଠପ ଠପ କି ରକ୍ତ ଖସି ପଡିଲା। ଘୁଚିଗଲେ ତିନି ହାତ ପଛକୁ, ହାତକୁ ଯୋଡ଼ିଲେ, ମହାପ୍ରଭୁଙ୍କ ପାଦ ତଳେ ପଡିବେ କଣ, ତିଳଛ ମହାପାତ୍ରଙ୍କ ଗୋଡ ତଳେ ପଡିଗଲେ। କହିଲେ, ରକ୍ଷା କର ମତେ, ରକ୍ଷା କର। ଏ ଅବଲୋକରା କେଡ ବଡ ଭକ୍ତ ବତ୍ସଳରେ।
ପ୍ରଭୁ।
ସେଇ ତିଳଛ ମହାପାତ୍ରଙ୍କ ପାଇଁ ନାମ ଅନୁସାରେ ମନ୍ଦିରରେ ପ୍ରଚଳିତ ହେଲା ବାଳ ଭୋଗ।
ସାଆନ୍ତି, ତାହେଲେ ସେଇଦିନୁ ଏ ଭୋଗ ଚାଲିଛି ଆଉ।
ହଁ, ତିଳଛ ମହାପାତ୍ରଙ୍କର କଥା ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। କେଡେ ବଡ ଭକ୍ତ ବତ୍ସଳ।
ସାଆନ୍ତି।
ଏ ଅବଲୋକରା।
ସାଆନ୍ତି।
ଇଏ ତ ସରିଲା, ବିଦାୟ ନବା।
ସାଆନ୍ତି।
ହଉ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ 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 ପଡୁଛି ଡାକ, ମହାବାହୁ ମହାବାହୁ
ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ, ମହାବେଦୀ
ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ
ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।